ଆମେ ଯାଉଛୁ ଚାରିଛକରୁ ପୁରା ସିଧା ଯାଉଛୁ, ଗୋପ ପହଞ୍ଚିବୁ। ଠିକ୍ ଅଛି, ସିଧା ଯାଉଛୁ ଆମେ।
ଏଇଟା ଚାରିଛକ ଆଉ ଗୋପ ରୋଡ଼, କୋଣାର୍କ ରୋଡ଼।
ଆସନ୍ତୁ, ଏଠୁ ଗୋପ ପଡ଼ିଯାଉଛି ଆପଣଙ୍କର 12 କିଲୋମିଟର ଚାରିଛକରୁ ଗୋପ। ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟ, କମ୍ପାଳ, ପୁରୀ, 1965ରେ ସ୍ଥାପିତ। ଏଇଟା ଆପଣଙ୍କର ଗୋପ ବଜାର। ଏ ବଜାର ମଧ୍ୟ ସେମିତି ଚାରି ଛକ, ଚାରିଟା ଛକ। ଆମେ ସିଧା ଗଲେ ପୁରୀ ଯିବା, ରାଇଟ୍ ସାଇଡ଼୍ ଗଲେ ଆମେ ଯିବା ନିମାପଡ଼ା, ଭୁବନେଶ୍ୱର। ଆମେ ଲେଫ୍ଟ ଯିବା, ବାଁ ପଟୁ ଯିବା। ବାଁ ପଟୁ ଗଲେ ଆମେ ଯିବା କୋଣାର୍କ। ବାଁ ପଟକୁ ଆସିଲେ ଦେଖିବ କାର୍ଯ୍ୟାଳୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଲେଖା ହେଇଛି। ଆମେ ଯାଉଛେ ଲେଫ୍ଟ ଯାଇକି ସିଧା ଯିବା।
ଏଇଟା ଭୁବନେଶ୍ୱର କୋଣାର୍କ ରୋଡ଼।
ଏଇଟା ହେଉଛି ଆପଣଙ୍କର କୋଣାର୍କ ଟୁ ଭୁବନେଶ୍ୱର ବା ନିମାପଡ଼ା ଯେଉଁଟା କହୁଛନ୍ତି, ନିମାପଡ଼ା ଭୁବନେଶ୍ୱର କୋଣାର୍କ ରୋଡ଼। ଚାଲନ୍ତୁ ସିଧା ଯାଇ ଦେଖିବା। ଦେଖନ୍ତୁ କୋଣାର୍କ ମନ୍ଦିର ପୁରା ମେନ୍ ରୋଡ଼ ଉପରୁ ଆଉ 1 କିଲୋମିଟର ଦୂରକୁ କେମିତି ଦେଖାଯାଉଛି। ଓପନ୍ ଥିଏଟର ଆଉ ମ୍ୟୁଜିୟମ୍ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ପଡ଼ିବ। ଟିକେଟ୍ ଘର।
ଟିକେଟ୍ ଘର ଯିବା, ଆମେ ଟିକେଟ୍ କରିବା।
ଦୁଇ ଜଣ ହେଇଛୁ, ଆମେ ଯିବୁ ଆଉ ଅଛି ତୁ ଭାଇ। ଆମେ ଏବେ ବର୍ତ୍ତମାନ ଟିକେଟ୍ କରିବାକୁ ଯାଉଛୁ, ଡୋର ଯିବୁ। କେତେ ଟଙ୍କା ଗୋଟା? ଦୁଇଟା ଟିକେଟ୍ କଲୁ।
ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ଫ୍ରଣ୍ଟରେ ପହଞ୍ଚିଗଲୁ ଟିକେଟ୍ କରିସାରିଲା ପରେ।
ଦୁଇଟା ଟିକେଟ୍ କରୁଛୁ।
ଦୁଇଟା ଟିକେଟ୍ କରୁଛୁ ଦୁଇ ଜଣ ପାଇଁ। ବିନା ଟିକେଟ୍ରେ ଏଣ୍ଟ୍ରି ନାହିଁ, ସେଥିଲାଗି ଟିକେଟ୍ କଲୁ।
ଗୋଟା ଟିକେଟ୍ ଦାମ 40 ଟଙ୍କା।
40 ଟଙ୍କା। ସାମ୍ନାରେ ଦେଖୁଛନ୍ତି କୋଣାର୍କ ମନ୍ଦିର, ବହୁତ ପୁରାତନ ମନ୍ଦିର, ବହୁତ ରହସ୍ୟମୟ। ଚାଲନ୍ତୁ ଦେଖିବା। ଆମର 10 ଟଙ୍କିଆ ନୋଟ୍ରେ ବି ତାର ଅଛି, ଆମେ ଦେଖେଇବୁ ଆପଣମାନଙ୍କୁ। ଚାଲନ୍ତୁ। ଖୋଲୁନି? ନାଇଁ ନାଇଁ, ଆମର ଲୋକାଲ ଲୋକ ସବୁବେଳେ।
ଏଣ୍ଟ୍ରି ଗେଟ୍ରେ ପଶିଗଲୁ।
ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଲୁଣି ମନ୍ଦିର ଭିତରେ। ଚାଲନ୍ତୁ ଧୀରେ ଧୀରେ ଆପଣମାନଙ୍କୁ ସବୁ ଦେଖେଇବୁ।
ଆମେ ସିଧା ଯିବା। ନାଇଁ।
No no no, अरे नो यार, हम लोग इधर ही है। ବର୍ତ୍ତମାନ ଆମେ ମନ୍ଦିରରେ ପହଞ୍ଚିଗଲୁଣୁ। ଏଇଟା ମନ୍ଦିରର ଭ୍ୟୁଜ୍ ଦେଖନ୍ତୁ।
କେମିତି ସୁନ୍ଦର ଦେଖନ୍ତୁ, ବହୁ ପୁରାତନ ମନ୍ଦିର।
ସୂର୍ଯ୍ୟଙ୍କର ମନ୍ଦିର ଏଇଟା।
ଦେଖନ୍ତୁ କାରୁକାର୍ଯ୍ୟ, ପଥରରେ କାରୁକାର୍ଯ୍ୟ।
ଏଥିରେ ଟାଇମ୍ ବି ଦେଖନ୍ତି।
ସବୁ ଦେବଦେବତାଙ୍କର ଫଟୋ। ଆସନ୍ତୁ ରାଉଣ୍ଡ ମାରିବା କୋଣାର୍କ ମନ୍ଦିର ଚାରିପଟେ। କାମ ଚାଲିଛି, ରିପେୟାରିଂ ହେଉଛି। ଦେଖନ୍ତୁ ସବୁ ପୁରୁଣା କାରୁକାର୍ଯ୍ୟ।
ଚକ ସବୁ ସେଗୁଡ଼ା ଗୋଟେ ଗୋଟେ ଚକ ସବୁଆଡ଼େ ଲାଗିଛି।
ଯେମିତି ରଥର ଚକ ଲାଗିଥାଏ, ସେ ଆକୃତିର ହେଇଛି। ପରିବେଶ।
ଗାର୍ଡେନ ହେଇଛି, ଗାର୍ଡେନିଂ କରାହଉଛି ପୁରା।
ପୁରା ନିଟ୍ ଆଣ୍ଡ କ୍ଲିନ୍। ସବୁ ପଥର କାରୁକାର୍ଯ୍ୟ, ଡଷ୍ଟବିନ୍ କରାହେଇଛି ପଥର ମଧ୍ୟ। ଦେଖନ୍ତୁ, ଆସନ୍ତୁ ଦେଖିବା ଆଗରେ କ'ଣ ଅଛି।
हाँ, डरना नहीं, ले चश्मा लगा।
ଏସବୁ ପଥରରେ ଖୋଳା ହେଇ କାରୁକାର୍ଯ୍ୟ ହେଇଛି ପୁରା।
କିପରି କାରୁକାର୍ଯ୍ୟ ହେଇଛି ଦେଖନ୍ତୁ। ଭିତରକୁ ଯିବାକୁ ମନା।
ସୂର୍ଯ୍ୟଙ୍କର ମନ୍ଦିର ଏଇଟା। ଏଇଠି।
ଠାକୁର ମୂର୍ତ୍ତି ଭିତରେ ଅଛି।
ରାତିରେ ଏଠି ଲାଇଟ୍ ଶୋ ହେଉଛି ଏବେ।
ବଢ଼ିଆ ଲାଇଟ୍ ଶୋ ହେଉଛି, ଦେଖନ୍ତୁ ଲାଇଟ୍।
ସବୁ ଲାଇଟ୍ ଲାଗିଛି, ଲାଇଟ୍ ଶୋ ହେଉଛି।
ରାତି ବେଳା ଲାଇଟ୍ ଶୋର ମଜା ନେବେ ଆସିକି। ରାତିରେ ଆସିବେ, ରହିବା ପାଇଁ ସୁବିଧା ଅଛି। ପାନ୍ଥ ନିବାସ ବା ଗେଷ୍ଟ ହାଉସ୍, ରହିବେ, ମଜା ନେବେ ଲାଇଟ୍ ଶୋର। ଦେଖନ୍ତୁ କେମିତି ସୁନ୍ଦର ଦେଖାଯାଉଛି କୋଣାର୍କ ମନ୍ଦିର।
ପାଖକୁ ନେଇ ଗଲୁନୁ।
ଦେଖନ୍ତୁ ଚାରିପଟର ସିନେରୀ।
ଏଠି ମନ୍ଦିରକୁ ଯିବା, ଉପରକୁ ଯିବାକୁ ମନା ହେଉଛି।
ମୁଁ ଗୋଟେ ରାଉଣ୍ଡ ବୁଲିକି ଆସିଲାଣୁ।
ଗୋଟେ ରାଉଣ୍ଡ ବୁଲି ସାରିଲୁଣି ଅଲରେଡ଼ି ଆମେ।
ମନ୍ଦିର ପରିଦର୍ଶନ ହେଇଗଲା, ଏବେ ଆମେ ବାହାରକୁ ଯାଉଛୁ।
ଏପଟେ ସୁନ୍ଦର ଗାର୍ଡେନ।
ବାହାରକୁ ଯାଉଛୁ ଆମେ। ବହୁତ ପର୍ଯ୍ୟଟକ ଆସିଛନ୍ତି ବୁଲିବା ପାଇଁ। ଏଠିକି ଆପଣଙ୍କର ଅଲ୍ ୱାର୍ଲଡର ଲୋକ ଆସନ୍ତି।
ସନ୍ ଟେମ୍ପଲର ଅନ୍ୟ ନାମ ହେଲା ବ୍ଲାକ୍ ପାଗୋଡ଼ା। ଏ ଦେଖନ୍ତୁ, ସିଂହ ବସିଛନ୍ତି ଆଗରେ। ଏଟା ଫ୍ରଣ୍ଟ ଭ୍ୟୁ।
ବର୍ତ୍ତମାନ ସରିଗଲା ବୁଲା, ଆମେ ବାହାରକୁ ଯାଉଛୁ। ଦେଖନ୍ତୁ, ଲେଖା ହେଇଛି ଲେଫ୍ଟକୁ ଯିବା ପାଇଁ, ପ୍ରସ୍ଥାନ, ଏକ୍ଜିଟ୍। ଏପଟେ ଯିବାର କାରଣ ମଧ୍ୟ ଅଛି। ନବଗ୍ରହ ଦେଖିବା, ନବଗ୍ରହଙ୍କର ଗୋଟେ ମନ୍ଦିର ଅଛି।
ନବଗ୍ରହ।
ଠାକୁରଙ୍କୁ ଦର୍ଶନ କରିବା।
ଦେଖିଲେ।
ଦୀପଟା ଦର୍ଶନ ନେଇ ଆସେ ମହାପ୍ରଭୁଙ୍କ।
ନବଗ୍ରହ ଦର୍ଶନ କରିବେ, ତାପରେ ଯିବେ। କାରୁକାର୍ଯ୍ୟ ଦେଖୁଛନ୍ତି। ଆମେ ମେନ୍ ରୋଡ଼କୁ ପଳେଇ ଆସିଲେ। ମେନ୍ ରୋଡ଼କୁ ଯିବୁ, ରାଇଟ୍ ସାଇଡ଼୍ ଯିବା ସେପଟେ। ଜଷ୍ଟ 100 ମିଟର ଗଲା ପରେ ଫେର ରାଇଟ୍ ସାଇଡ଼୍ରେ ଆମେ ଯିବା। ଏବେ ଆମେ ଷ୍ଟାଣ୍ଡରେ ରଖିବା ଗାଡ଼ି। ଏବେ ଆମେ ପହଞ୍ଚିଗଲେ କୋଣାର୍କ ଚନ୍ଦ୍ରଭାଗା ସମୁଦ୍ର କୂଳରେ। ଦେଖନ୍ତୁ କେମିତି ଲହଡ଼ି ଡେଇଁ ମାରୁଛି।
ଲୋକ ସଂଖ୍ୟା କମ୍ ଅଛନ୍ତି ପୁରା।
ଯେହେତୁ ଆମେ ଖରାବେଳେ ପହଞ୍ଚିଛେ, ଲୋକ ବହୁତ କମ୍। ଆପଣ ଆସିବେ, ସନ୍ଧ୍ୟାରେ ଆସିବେ, ବୁଲିଯିବେ, ନହେଲେ ପୁରା ଭୋରୁ ଆସିବେ। ଭୋରୁ ଆସିଲେ ଗାଧେଇବେ, ତାର ମଜା ଅଲଗା ପ୍ରକାର। ଦେଖନ୍ତୁ। ଦେଖିଲେ କେମିତି ସମୁଦ୍ର ଲହରୀ ମାଡ଼ି ଯାଉଛି। ସୁନ୍ଦର ଦୃଶ୍ୟ। ଗୋଟେ ନୋଳିଆ ଭାଇମାନେ ମାଛ ଧରୁଛନ୍ତି। ଏମିତି ପଡ଼ିଛି। ଆପଣ ଏଇପଟେ ଖାଇକି ଆପଣ ପୁରୀ ଯାଇପାରିବେ ମେନ୍ ଡ୍ରାଇଭ୍ରେ। ଆଜିର ପ୍ରୋଗ୍ରାମ ଆମର କୋଣାର୍କ।
କାମ ବ୍ୟସ୍ତ ଭିତରେ ଟିକେ ବୁଲିବାକୁ ପଳେଇ ଆସିଛୁ ଆଜି।
ଦେଖିଲେ, ଆଜି ବୁଲୁଛୁ କୋଣାର୍କ ସମୁଦ୍ର କୂଳ, ଚନ୍ଦ୍ରଭାଗା ଯେଉଁଟା ଆମେ କହୁଛେ। ବହୁତ ବଢ଼ିଆ ଜାଗା। ସମୁଦ୍ର ଢେଉ କେମିତି ମାଡ଼ି ଯାଉଛି ଆମ ପଛପଟେ ସମୁଦ୍ର। ଦେଖନ୍ତୁ କେମିତି ନୋଳିଆ ଭାଇମାନେ ଯାଉଛନ୍ତି ମାଛ ଧରିବାକୁ। ଭଣଜା ଆମର ଏନ୍ଜୟ କରୁଛି। ଆମେ କିନ୍ତୁ ଟାଇମ୍ ଡେରି ହେଇଗଲା, ଆସିପାରିଲୁ ବୋଲି ଗାଧେଇ ପାରୁନୁ। ଦେଖନ୍ତୁ ସମୁଦ୍ର କୂଳର ଦୃଶ୍ୟ। ଲୋକ କମ୍ ଅଛନ୍ତି, ଯେହେତୁ ଟାଇମ୍ ଅଧିକା ହେଇଯାଇଛି। ଆପଣ ସକାଳ ବେଳେ ଆସିବେ, ଗାଧେଇବେ, ନହେଲେ ସନ୍ଧ୍ୟାବେଳେ ଆସିବେ, ବହୁତ ଲୋକ ଏଥିରେ ଜୁଟନ୍ତି। ଯିବା, ପଇଡ଼ ଟିକେ ପିଇବା। ସମୁଦ୍ର କୂଳକୁ ଆସିକି ପଇଡ଼ ନ ପିଇଲେ ମଜା ନାହିଁ। ଯିବା।
ଆଜ୍ଞା।
ସମୁଦ୍ର କୂଳ ଆସି ପଇଡ଼ ଟିକେ ପିଇବା, ନହେଲେ ପଇଡ଼ ନ ପିଇଲେ ମଜା ନାହିଁ।
ପିଇବା।
ଆସନ୍ତୁ, ପଇଡ଼ ପିଇବା। ପଇଡ଼ ପାଣିର ମଜା। ଆସିବେ, ପଇଡ଼ ପିଇବେ। ଥଣ୍ଡାର କିଛି ନାହିଁ, ପଇଡ଼ର ମଜା ବହୁତ। ପଇଡ଼ ପିଇଲୁ, ତା ଭିତରେ ପଇଡ଼ ଖାଉଛୁ।
ପଇଡ଼ ପିଇବାର ମଜା ମସ୍ତ।
ଗାଡ଼ି ଆଣିକି ବାହାରି ଗଲୁ। ସେଠୁ ଯିବା, ରାଇଟ୍ ସାଇଡ଼୍ ଯିବା। ଗୋଟେ ମନ୍ଦିର ଅଛି, ଭଲ ମନ୍ଦିରଟା ଶିବ ମନ୍ଦିର, ବହୁତ ଫେମସ୍ ମନ୍ଦିର। ଏଠି ଆପଣ ଯାହା ମାନସିକ କରିବେ, ନିଶ୍ଚିନ୍ତ ଭାବେ ଫଳପ୍ରଦ ହେବେ। ବହୁତ ବଡ଼ ଶିବ ମନ୍ଦିର। ଏପଟେ ଦେଖୁଛନ୍ତି କଲରଫୁଲ୍ ପାଚେରୀ, ତାର ମଧ୍ୟ ମହତ୍ଵ ଅଛି। ଆସନ୍ତୁ ଦେଖିବା କ'ଣ ସେ ଜିନିଷ, ପାଚେରୀ ଭିତରେ କ'ଣ ଅଛି। ଦେଖିଲେ, ସେପଟେ ସମୁଦ୍ର, ଏପଟେ ଗୋଟେ ଗାଡ଼ି, ଭଲ ଗାଡ଼ିଆଟେ ବା ପୁଷ୍କରିଣୀ ଆମେ ଯେଉଁଟା କହୁଛେ, ବହୁତ ବଡ଼ ମହତ୍ଵ।
ପୁଷ୍କରିଣୀ।
ଏବେ ରିସେଣ୍ଟଲି ଯାଇଛି ମାଘ ସପ୍ତମୀ। ମାଘ ସପ୍ତମୀରେ ବୁଡ଼ ପଡ଼େ। ଆମ କଥାରେ ଅଛି, ଏଇ ସମୁଦ୍ର କୂଳରେ ଏ ଯେଉଁ ପୁଷ୍କରିଣୀରେ ଗାଧେଇଲେ ପୁଣ୍ୟ ଅର୍ଜନ ହୁଏ। ମାଘ ସପ୍ତମୀ ବୁଡ଼, ଲକ୍ଷ ଲକ୍ଷ ଲୋକ ଏଇଠି ବୁଡ଼ ପକାଇବାକୁ ଆସନ୍ତି ମାଘ ସପ୍ତମୀରେ। ବହୁତ ବଢ଼ିଆ ଜାଗା। ଦେଖିଲେ, ବହୁତ ଭଲ ସୁନ୍ଦର ଜାଗା, ମଧୁର ପାଣି।
ସରକାରଙ୍କ ତରଫରୁ ଲାଇଟ୍ ସିଷ୍ଟମ୍ ବି ବହୁତ ହେଇଛି ରାତିରେ ଆସିବା ପାଇଁ।
ରାତିରେ ଆସି ରହିବା ପାଇଁ ବଢ଼ିଆ ଜାଗା ହେଇଛି ବୁଲିବା ପାଇଁ। ସେପଟେ ସମୁଦ୍ର, ସେପଟେ ମଧୁର ପାଣିର ପୁଷ୍କରିଣୀ। ଏଇଠୁ ଆମେ ଲେଫ୍ଟ ସାଇଡ଼୍ ଯିବା। ଗଲେ ଏଠି ଆମର ଗୋଟେ ନୋଳିଆ ସାହି ଅଛି, ମାଛ ଧରା ହୁଏ। ଆମେ ଯେହେତୁ ଦ୍ୱିପହର ଟାଇମ୍ରେ ଆସୁଛୁ ବା ଖରାବେଳ ଟାଇମ୍ରେ ଆସିଛୁ, ମାଛ ଧରିବାକୁ ସବୁ ଗଲେଣି ହେରି। ତଥାପି ନୋଳିଆ ସେଠିକି ବୁଲିବା, ଯଦି ମାଛ ଆସିଥିବ ଦେଖିବା, ନହେଲେ ସାହି ବୁଲିକି ଫେରିଯିବା। ଆଉ ଦେଖନ୍ତୁ, ସବୁଆଡ଼େ ସୋଲାର ସିଷ୍ଟମ୍ ଲାଇଟ୍ କରାହେଇଛି, ବିନା ଇଲେକ୍ଟ୍ରିରେ ସବୁ ସୋଲାର। ଆପଣ ଯୁଆଡ଼େ ଦେଖିବେ ସୋଲାର ସିଷ୍ଟମ୍, ଦିନରେ ଚାର୍ଜ ହେବ, ରାତିରେ ଚାଲିବ। ଆମେ ଯାଉଛେ ନୋଳିଆ ସାହି। ଡଙ୍ଗା ସମୁଦ୍ରରେ ବି ଶହ ଶହ ନୋଳିଆ ଭାଇମାନେ ଯାଉଛନ୍ତି ମାଛ ଧରିବା ପାଇଁ। ଦୋକାନ ଅଛି, ଜାଲ ଦେଖନ୍ତୁ। ଯାଉଛୁ ଆମେ ସାହି ଭିତରେ ପଶି ସମୁଦ୍ର କୂଳକୁ।
ସବୁ ଜାଲ ଥୁଆ ହେଇଛି, ମାଛ ଧରାଳି ମାନେ ମାଛ ଧରନ୍ତି।
ଜାଲ ଦେଖନ୍ତୁ। ଶାମୁକାଟା ପାଇଲୁ ଆମେ, ନେଇଯିବା, ନେଇଯିବା।
ଠିକ।
ଦେଖନ୍ତୁ, ଶୁଖୁଆ କେମିତି ଶୁଖିଛି। ମାଛ ଆଣିବେ, ଯାହା ବିକ୍ରି ହେଲା ହେଲା, ନହେଲେ ଶୁଖୁଆ କରି ବିକନ୍ତି।